ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଥରେ ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ତୁଳସୀ ବିଷୟରେ। ତୁଳସୀ ଗଛ ସମସ୍ତେ ଜାଣିଛନ୍ତି କେତେ ମହତ୍ତ୍ୱ ଅଛି ଆମ ଓଡ଼ିଆ ଶାସ୍ତ୍ରରେ, ଆମ ଜୀବନରେ। ତ ତା ବିଷୟରେ ଆମେ ଆଲୋଚନା କରିବା। ବିଷ୍ଣୁଙ୍କର ପ୍ରିୟ ଯିଏକି ତୁଳସୀ,
ଜଗନ୍ନାଥଙ୍କର ବି ପ୍ରିୟ ତୁଳସୀ ଅଟେ। 1 ନମ୍ବରରେ, ଗଳାରେ ତୁଳସୀ ମାଳା ଧାରଣ କଲେ ଜୀବନ ଶକ୍ତି ବଢ଼େ, ଅନେକ ରୋଗରୁ ମୁକ୍ତି ମଧ୍ୟ ମିଳେ। ତୁଳସୀ ମାଳାରେ ଭଗବାନଙ୍କ ନାମ ଜପ କରାଯାଏ, ଏହା କଲ୍ୟାଣକାରୀ ଅଟେ। 2 ନମ୍ବର, ମୃତ୍ୟୁ ସମୟରେ ମୃତକଙ୍କ ମୁଖରେ ତୁଳସୀର ଜଳ ଦେଲେ ସମ୍ପୂର୍ଣ୍ଣ ପାପରୁ ମୁକ୍ତି ହୋଇ ବିଷ୍ଣୁଲୋକକୁ ଯାଏ। ଏହା ବ୍ରହ୍ମବୈବର୍ତ ପୁରାଣରେ ଲେଖା ଅଛି, ପ୍ରକୃତି ଖଣ୍ଡରେ। ନମ୍ବର 3, ତୁଳସୀ ପତ୍ର ସୂର୍ଯ୍ୟୋଦୟ ପରେ ହିଁ ତୋଳିବା ଉଚିତ। କ୍ଷୀରରେ ତୁଳସୀ ପତ୍ର ପକାଇବା ଅନୁଚିତ ଅଟେ ତଥା କ୍ଷୀର ସହ ଖାଇବା ମଧ୍ୟ ଉଚିତ ନୁହେଁ। ନମ୍ବର 4, ଘରର କୌଣସି ଦିଗରେ ମଧ୍ୟ ତୁଳସୀ ଲଗାଇବା ଶୁଭ ଓ ଆରୋଗ୍ୟ ପ୍ରଦାୟକ ଅଟେ। ତ ଘରର କୌଣସି ଦିଗରେ ବି ଆପଣ ତୁଳସୀ ଗଛ ରୋପଣ କରିପାରିବେ। ନମ୍ବର 5, ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ ଓ ସୂର୍ଯ୍ୟ ସଂକ୍ରାନ୍ତି ଦିନ ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟା, ରାତ୍ରି ଓ ଅଶୌଚ ସମୟରେ ତେଲ ଲଗାଇ ସ୍ନାନ ବିନା ଯେଉଁ ମଣିଷ ତୁଳସୀ ପତ୍ର ତୋଳେ, ସେ ଭଗବାନଙ୍କ ଶ୍ରୀହରିଙ୍କର ମସ୍ତକ ଛେଦନ କରେ ବୋଲି ବ୍ରହ୍ମବୈବର୍ତ ପୁରାଣରେ ଉଲ୍ଲେଖ ଅଛି। ତ ଏସବୁ ମାନିଲେ ବହୁତ ଭଲ। ତାପରେ 6 ନମ୍ବରରେ ରହୁଛି, ପ୍ରତିଦିନ ସକାଳୁ ଖାଲି ପେଟରେ ଯଦି ଆମେ ତୁଳସୀର 7ଟି ମଞ୍ଜି ଖାଉଛେ, ତ ଏହା ପେଟ ପାଇଁ ବହୁତ ଭଲ ଅଟେ। ଏବଂ ଯେତେବେଳେ ତୁଳସୀ ଗଛରେ ଆମେ ପାଣି ଦେଉଛେ ସକାଳୁ, ମା ଭଉଣୀମାନେ ତମ୍ବା ଢାଳରେ ରଖିଥିବା ପାଣି।
6 ନମ୍ବରରେ,
ବାସି ଫୁଲ ଓ ବାସି ଜଳ ପୂଜା ପାଇଁ ବର୍ଜିତ ଅଟେ। କିନ୍ତୁ ତୁଳସୀ ଦଳ ଯେଉଁ ମଞ୍ଜି ରହୁଛି ତାହା ଏବଂ ଗଙ୍ଗା ଜଳ କେବେ ବି ବାସି ହୋଇନଥାଏ। ଏହା ସ୍କନ୍ଦ ପୁରାଣରେ ଲିଖିତ ଅଛି। 7 ନମ୍ବରରେ, ତୁଳସୀ ଗଛକୁ ସୂର୍ଯ୍ୟାସ୍ତ ପରେ ଛୁଇଁବେ ନାହିଁ। ସୂର୍ଯ୍ୟାସ୍ତ ସନ୍ଧ୍ୟା ସମୟ ପରେ ତୁଳସୀ ଗଛରୁ କୌଣସି ପତ୍ର ଛିଡ଼େଇବେ ନାହିଁ କିମ୍ବା ଛୁଇଁବେ ନାହିଁ। 8 ନମ୍ବର, ତୁଳସୀ କାଠିରେ ସିନ୍ଦୁର ଲଗାଇଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦ ହେଇଥାଏ ଏବଂ ସ୍ୱାମୀଙ୍କ କଲ୍ୟାଣ ପ୍ରାପ୍ତ ହୋଇଥାଏ। 9 ନମ୍ବର, ସକାଳୁ ପୂଜା ସାରି ଯେଉଁ ମା ଭଉଣୀମାନେ ତୁଳସୀ ଗଛ ମୂଳର ମାଟି ମଥାରେ ଲଗାନ୍ତି, ତା ସହିତ ସାଂସ୍କୃତିକ ହିସାବରେ ମୁଣ୍ଡ ସ୍ଥିର ରୁହେ ଏବଂ ଶାନ୍ତ ସ୍ୱଭାବର ସେମାନେ ହେଇଥାନ୍ତି ଏବଂ ଡକ୍ଟର ହିସାବରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ। 10 ନମ୍ବର, ଘରର ଚାରିପଟେ ଯଦି ତୁଳସୀ ଗଛ ଅଛି, ତେବେ ଘରେ ସୁଖ ଶାନ୍ତିର ସୁଅ ଛୁଟେ। ଏହା ସ୍କନ୍ଦ ପୁରାଣରେ ବି ଲେଖା ଅଛି ଏବଂ ତୁଳସୀ ପୁରାଣରେ ମଧ୍ୟ ଲେଖା ଅଛି।
ଆମ ଜୀବନରେ ତୁଳସୀ ବୃକ୍ଷ, ତା ଜଟା, ଚେର ଏବଂ ମାଟି ଆମ ଜୀବନରେ ବହୁତ ମୂଲ୍ୟବାନ ଅଟେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ଖୁସିରେ ରୁହନ୍ତୁ। ଆଜି ପାଇଁ।